ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସମୀର କୁମାର ପ୍ରହରାଜ ଆଜି ଆପଣମାନଙ୍କ ପାଇଁ ଏକ ଭିନ୍ନ ସ୍ୱାଦର କବିତା ନେଇ ଆସିଛି। ତେବେ କବିତା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ କବିତା ଶୁଣିବା। କବିତାର ଶୀର୍ଷକ ମୋ ପାଇଁ କବିତା। ମୋ ପାଇଁ କବିତା ମୋ ମା, ମୋ ବାପା, ମୋ ଭାଇ, ମୋ ଭଉଣୀ। ମୋ ପାଇଁ କବିତା ମୋ ସ୍ୱପ୍ନ, ମୋ ଆଶା, ମୋ ଜୀବନ, ମୋ ଜୀବନୀ। କବିତା ମୋ ମନର ଅକୁହା କଥା, ମୋ ସୁଖ ଶାନ୍ତି, ମୋ ବ୍ୟଥା। କବିତା ମୋ ପାଇଁ କେବେ ଗ୍ରୀଷ୍ମର ଖରା ତ କେବେ ବର୍ଷାର ଶୀତଳତା। ଫୁଲର ସୌରଭରେ କବିତା ପାଇଛି ମୁଁ, ପାଇଛି ମଳୟ ସ୍ପର୍ଶରେ କବିତା। ପକ୍ଷୀର କାକଳିରେ, ଝରଣା ଶବ୍ଦରେ, ବେଙ୍ଗ ବୋବାଳିରେ କବିତା, କବିତା, ସର୍ବତ୍ର କବିତା। କେବେ ସେ ପ୍ରେମିକ ମନର ଅକୁହା କଥା, କେବେ ପୁଣି ଦେଶପ୍ରେମର ବହ୍ନି ବିଜୟଗାଥା। କବି ମନର ଆଲୋଡ଼ନ, ହୃଦୟର ପ୍ରତିଟି ସ୍ପନ୍ଦନ। କେବେ ବାଟୋଇର ଅପାସୋରା ଭ୍ରମଣ ବୃତ୍ତାନ୍ତ, କେବେ ସେ ସ୍ମୃତିର ପସରା, କେବେ ବର୍ତ୍ତମାନ, କେବେ ଭବିଷ୍ୟତ ଆଉ ଅତୀତ। କବିତା ମୋ ଲେଖନୀ ନିଃସୃତ ଏକ ସୁନ୍ଦରୀ ତରୁଣୀ, ମୋ ଆବେଗ, ମୋ ଜୀବନ୍ତ ଦେବୀ, ମୋ ପୂଜା, ମୋ ଅର୍ଚ୍ଚନା ଆଉ ମୋ କାହାଣୀ। କେମିତି ସ୍ୱରୂପ ବର୍ଣ୍ଣନା କରିବି ମୁଁ କବିତାର? ସେ ତ ଅସୀମ, ଅଦ୍ଭୁତ, ସୁପ୍ତ ଜାଗ୍ରତ ମାନସପଟର କଳ୍ପନା ମୋହର। ମୋ ଜୀବନ ଅଧୁରା କବିତା ବିନା, ଅଧୁରା ଅଧୁରା ମୋ ସ୍ୱପ୍ନ। ଲେଖୁଛି ଲେଖିବି କବିତା ମୋର ନ ଆସିବା ଯାଏଁ ମରଣ। ଧନ୍ୟବାଦ। ଆପଣମାନଙ୍କୁ ମୋ କବିତା କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ।